ନୁହେଁ ବରଂ ଜୁଲାଇ 31 ସୁଦ୍ଧା ଯୁକ୍ତ 2 ରେଜଲ୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ପାଇଁ ସିଏଚ୍ଏସ୍ଇ ଉଦ୍ୟମ ଜାରି ରଖିଥିବା କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେପଟେ ମାଟ୍ରିକରେ ରେକର୍ଡ ରେଜଲ୍ଟ ପରେ ଯୁକ୍ତ 2ରେ ସିଟ୍ ଅଭାବ ଆଶଙ୍କା, ତେଣୁ ଆବଶ୍ୟକ ହେଲେ ସିଟ୍ ବଢ଼ିବ ବୋଲି କହିଛନ୍ତି ସରକାର। ତେବେ ସିଟ୍ ବଢ଼ାଇଲେ ଭିତ୍ତିଭୂମିକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଶିକ୍ଷାବିତ୍।
ଜୁଲାଇ 31 ସୁଦ୍ଧା ବାହାରିବ ଯୁକ୍ତ 2 ରେଜଲ୍ଟ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଗଣଶିକ୍ଷା ବିଭାଗ ତତ୍ପର। ମାଟ୍ରିକରେ ରେକର୍ଡ ରେଜଲ୍ଟ ପରେ ବଢ଼ିବ ଯୁକ୍ତ 2 ସିଟ୍। ହେଲେ ଭିତ୍ତିଭୂମି ନେଇ ସନ୍ଦେହ ପ୍ରକାଶ କଲେ ଶିକ୍ଷାବିତ୍। ଅଗଷ୍ଟ ନୁହେଁ ବରଂ ଜୁଲାଇରେ ରେଜଲ୍ଟ। ରାଜ୍ୟରେ ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏନେଇ ଗଣଶିକ୍ଷା ବିଭାଗ ଜୋରଦାର ଉଦ୍ୟମ କରୁଥିବା କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଯୁକ୍ତ 2 ଫଳ ପ୍ରକାଶ ପାଇଁ ଘୋଷଣା କରିଥିଲେ ମନ୍ତ୍ରୀ। ହେଲେ ଗତ 24 ତାରିଖରେ ସବୁ ରାଜ୍ୟ ବୋର୍ଡକୁ ନିର୍ଦ୍ଦେଶ ଦେଇ ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶ ପାଇଁ କହିଥିଲେ ସୁପ୍ରିମକୋର୍ଟ। ଯୁକ୍ତ 2 ରେଜଲ୍ଟ ପାଇଁ ମାଟ୍ରିକ ଆଧାର ହେବ ବୋଲି ନିଷ୍ପତ୍ତି ନେଇସାରିଛନ୍ତି ସରକାର। ଆଉ ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରେଜଲ୍ଟ ବାହାର କରିବାକୁ ଲାଗିପଡ଼ିଛି ସିଏଚ୍ଏସ୍ଇ।
ଅଗଷ୍ଟ ସେକେଣ୍ଡ ୱିକ୍ କଥାରେ ବାହାର କରିବା ପାଇଁ କହିଥିଲୁ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯେହେତୁ କହିଛନ୍ତି ଜୁଲାଇ 31 ଭିତରେ ବାହାର କରିବା ପାଇଁ, ସେଥିପାଇଁ ଆମର କାର୍ଯ୍ୟକ୍ରମ ପ୍ରୟାସ ଜାରି ଅଛି। ଏବେଠାରୁ କହିବା ଘଟଣା ହେଉଛି ଏକ୍ଜାକ୍ଟଲି ହେବନି, କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଯେହେତୁ ଅଛି, ସେଥିପାଇଁ ତାଙ୍କର ପ୍ଲସ୍ ଟୁ କାଉନସିଲ୍ ତାଙ୍କର ଘଟଣା ତତ୍ପର ଅଛନ୍ତି।
ସେପଟେ ମାଟ୍ରିକରେ ରେକର୍ଡ ରେଜଲ୍ଟ ପରେ ଯୁକ୍ତ 2ରେ ସିଟ୍ ଅଭାବ ଆଶଙ୍କା। ତେବେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ କଲେଜରେ ସିଟ୍ ବଢ଼ାଯିବ। ଏବେ ନାମଲେଖା ପାଇଁ 6,03,113 ସିଟ୍ ରହିଛି ଏବଂ ଦରକାର ହେଲେ କଲେଜକୁ ଆଧାର କରି ସିଟ୍ ବୃଦ୍ଧି ହେବ। ତେଣୁ ମାଟ୍ରିକ ପାସ୍ କରିଥିବା ପିଲା କଲେଜରେ ନାମ ଲେଖାଇବାରେ କିଛି ସମସ୍ୟା ରହିବନି। ତେବେ ରାଜ୍ୟରେ 2032ଟି ଯୁକ୍ତ 2 କଲେଜରେ 4,43,354 ସିଟ୍ ଥିବାବେଳେ ସରକାରୀ ଡିପ୍ଲୋମା ସ୍କୁଲରେ 10,917, ବେସରକାରୀ ଡିପ୍ଲୋମାରେ 53,400 ସିଟ୍, ସରକାରୀ ଆଇଟିଆଇରେ 18,258 ଓ ଘରୋଇ ଆଇଟିଆଇରେ 77,184 ସିଟ୍ ରହିଛି। ଏସବୁକୁ ମିଶାଇଲେ ସିଟ୍ ସଂଖ୍ୟା 6,03,113। ହେଲେ ଏଥର ମାଟ୍ରିକରେ 6,17,000 ପିଲା ପାସ୍ କରିଥିବା ବେଳେ ସିବିଏସ୍ଇ ଓ ଆଇସିଏସ୍ଇରୁ ପ୍ରାୟ 10,000 ପିଲା ନାମ ଲେଖିବା ପାଇଁ ଆସିବେ। ତେଣୁ ଏତେ ପିଲାଙ୍କୁ କିଭଳି ନେଇ ନାମ ଲେଖାଇ ହେବ, ତାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଶିକ୍ଷାବିତ୍। କଥା ହେଉଛି, ସରକାର ସିଟ୍ ବଢ଼େଇ ପାରିବେ, କିନ୍ତୁ ଭିତ୍ତିଭୂମି ଥିଲେ ତ। ଯଦି କ୍ୟାରିୟର ପାଇଁ ୱେବସାଇଟ୍ ଜରିଆରେ କାଉନସିଲିଂ କରାଯାଏ, ତେବେ ଏଭଳି ସମସ୍ୟା ହେବନି।
ପାଖାପାଖି 6,03,000 ସିଟ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣ ବିଜେବି କୁହନ୍ତୁ, ରେଭେନ୍ସା କୁହନ୍ତୁ, ପୁରୀ ଏସିଏସ୍ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ସେଠି ଯେତେବେଳେ ଆପ୍ଲାଏ କରନ୍ତି, ଯେତିକି ସିଟ୍ ତାଙ୍କୁ ଆଲର୍ଟ ଥାଏ, ସେ ସିଟ୍ ଯେତେବେଳେ ଏକ୍ଜଷ୍ଟ ହେଇଯାଏ, ସେତେବେଳେ ମଧ୍ୟ ବିଭିନ୍ନ ସମୟରେ 20%, 15%, 10% ବିଭିନ୍ନ ସମୟରେ ମଧ୍ୟ ବୃଦ୍ଧି ହେଇଛି।
ସରକାରଙ୍କର ସିଟ୍ ବଢ଼େଇ ଦେବାଟା କିଛି ବଡ଼ କଥା ନୁହେଁ, କିନ୍ତୁ ସିଟ୍ଟା ବଢ଼େଇ ଦେଲା ପରେ ଯେଉଁ ଆନୁଷଙ୍ଗିକ ଭିତ୍ତିଭୂମି ଦରକାର ତା ପ୍ରତି ଚିନ୍ତା କରିବା ଦରକାର। ସିଟ୍ ବଢ଼ାଯାଏ, ପ୍ରାକ୍ଟିକାଲ ଯାଇକିରି ଦେଖିଲେ ଆମେ ଯେତିକି ସ୍ପେସ୍ ଅଛି ତାକୁ ଆକୋମୋଡେଟ୍ କରିବା ପାଇଁ ଆମେ ଅଧିକା ପିଲା ଆକୋମୋଡେଟ୍ କରିବା ଗୋଟେ ଝମେଲା ହେଇଯିବ। ପିଲାଙ୍କୁ କାଉନସେଲିଂ କରିବା ପାଇଁ ଗୋଟେ ୱେବସାଇଟ୍ ସରକାର ନିଅନ୍ତୁ, ଏହାଦ୍ୱାରା ପିଲାମାନେ ଉପକୃତ ହେବେ, ଅଭିଭାବକମାନେ ଖୁସି ହେବେ।
ବିନା ପରୀକ୍ଷାରେ ମାଟ୍ରିକ ରେଜଲ୍ଟ ଭଳି ଯୁକ୍ତ 2 ରେଜଲ୍ଟ ମଧ୍ୟ ବିନା ପରୀକ୍ଷାରେ ବାହାରିବ। ମାଟ୍ରିକରେ ରେକର୍ଡ ରେଜଲ୍ଟ ପରେ ଯୁକ୍ତ 2ର ଫଳାଫଳକୁ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ ସୁନ୍ଦରାୟ, ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ପୋଲିସ ଆପଣେଇଛି ଡିଜିଟାଲ ପନ୍ଥା। ଆପ୍ ଜରିଆରେ ଅପରାଧୀଙ୍କୁ ସାବାଡ଼ କରିବାକୁ ଯୋଜନା କରିଛି ପୋଲିସ। ସହାୟତା ଆପ୍ର ସଫଳତା ପରେ ଏବେ ଇ-ଏଫଆଇଆରକୁ କ୍ରିୟାଶୀଳ କରିବା ଦିଗରେ ଲାଗିପଡ଼ିଛି ଓଡ଼ିଶା ପୋଲିସ। ସେପଟେ କମିଶନରେଟ୍ ପୋଲିସ ବି ଆପ୍ ଜରିଆରେ ଅପରାଧକୁ ରୋକିବା ଦିଗରେ ଆଗେଇ ଚାଲିଛି।
ଅପରାଧୀ ଆପ୍ ଓଡ଼ିଶା ପୋଲିସ। କ୍ରାଇମ୍ କଣ୍ଟ୍ରୋଲ ପାଇଁ ଡିଜିଟାଲ ମୁହାଁ ଓଡ଼ିଶା ପୋଲିସ। 5Tରେ ଓଡ଼ିଶା ପୋଲିସ ଅନ୍ତର୍ଭୁକ୍ତ ହେବା ପରେ ଅପରାଧୀଙ୍କୁ ଧରିବା ପାଇଁ ଗ୍ରହଣ ହେଉଛି ନୂଆ ନୂଆ ପଦକ୍ଷେପ। ସିସିଟିଏନ୍ଏସ୍ ଜରିଆରେ ପ୍ରଥମେ ସହାୟତା ଆପ୍ ଲଞ୍ଚ କରିଥିଲା ଓଡ଼ିଶା ପୋଲିସ। ଗତ ବର୍ଷ ମଧ୍ୟରେ 321ଟି ମାମଲା ପଞ୍ଜୀକରଣ ହୋଇ ସଫଳତା ପାଇଛି। ଏବେ ସର୍ବସାଧାରଣ ସ୍ଥାନରୁ ଚୋରି କିମ୍ବା ସ୍ନାଚିଂ ହେଲେ ଥାନାକୁ ନ ଆସି ଇଏଫଆଇଆର୍ ମାଧ୍ୟମରେ ଅଭିଯୋଗ କରିବାର ପଦକ୍ଷେପ ଗ୍ରହଣ କରିଛି ପୋଲିସ। ସେପଟେ ନୂଆ ନୂଆ ଟେକ୍ନୋଲୋଜି ଜରିଆରେ କିଭଳି ତଦନ୍ତ କରିହେବ, ସେଥିପାଇଁ 477ଟି ଏସ୍ଆଇ ପଦବୀ ନିମନ୍ତେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି।
ମେନଲି ଆମେ ଦେଖିଛୁ ଯେ ଆପଣଙ୍କର ଚେନ୍ ସ୍ନାଚିଂ କେସେଜ୍ ହେଇଯାଉଛି ବା ବହୁତ ସମୟ ଲୋକଙ୍କ ମୋବାଇଲ ଚୋରି ହେଉଛି, ଲ୍ୟାପଟପ୍ ଚୋରି ହେଇଯାଉଛି ପବ୍ଲିକ୍ ପ୍ଲେସ୍ରେ।
ଏସବୁ ଜିନିଷ ଯେ ହେଉଛି, ଇଭେନ୍ ପିକ୍ ପକେଟିଂ, ସେଇ ସବୁରେ ଯେ ଆପଣ ଗାଡ଼ିରେ ଯାଉଛନ୍ତି, ଓହ୍ଲେଇଲା ବେଳେ ଆପଣଙ୍କ ଜିନିଷ ନାହିଁ, ଏଇ ଟାଇପ୍ର ଯେ କେସେସ୍ ରହୁଛି, ସେସବୁ ଏଥିରେ କଭର ହେବ।
सब इंस्पेक्टर रिक्रूटमेंट का प्रोसेस की शुरुआत की है। 477 post sub inspector of police के लिए ये रिक्रूटमेंट आज से कमेंस हुआ है। ऑनलाइन पोर्टल इसके लिए इस्टेब्लिश किया गया है। एप्लीकेशन फाइलिंग टाइमलाइन आज से लेके 15 जुलाई तक की है। Computer based written examination first time Odisha police के रिक्रूटमेंट में रखा गया है।
ଆପ୍ ଜରିଆରେ ଅପରାଧୀଙ୍କୁ ଧରିବା ପାଇଁ ପଛରେ ପଡ଼ିନି କମିଶନରେଟ୍ ପୋଲିସ। କୋଭିଡ ପୂର୍ବରୁ ଅତିଥି ଆପ୍ ଜରିଆରେ ହୋଟେଲରେ ରହୁଥିବା ଅପରାଧୀଙ୍କ ତଥ୍ୟ ଖୋଜିଥିଲା ପୋଲିସ। କୋଭିଡ ସମୟରେ ଅଫିସ ବାହାନାରେ ଏଣେ ତେଣେ ଘୁରି ବୁଲୁଥିବା ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଇ ଆପ୍ଲିକେସନ ଆପ୍ର ହୋଇଛି ଶୁଭାରମ୍ଭ। ସାଇବର ଅପରାଧୀଙ୍କୁ ଧରିବା ପାଇଁ ସାଇବର ହେଲ୍ପ ଡେସ୍କ କରି ହେଲ୍ପଲାଇନ୍ ନମ୍ବର ଜାରି କରିଛି କମିଶନରେଟ୍ ପୋଲିସ। ଗତ କିଛି ଦିନ ତଳେ ଅପରାଧୀଙ୍କ ଅପରାଧର ତଥ୍ୟ ରଖିବା ପାଇଁ କୁଣ୍ଡଳୀ ଆପ୍ ଓ ଜବତ ଚୋରି ସାମଗ୍ରୀକୁ ଫେରାଇବା ପାଇଁ ସନ୍ଧାନ ଆପ୍ ଖୋଲିଛି କମିଶନରେଟ୍ ପୋଲିସ।
ଗୋଟେ କମ୍ପ୍ୟୁଟର ଆପ୍ଲିକେସନ ଡେଭଲପ କରିବାକୁ ଚେଷ୍ଟା କରିଛୁ, ଯେଉଁଥିରେ କି କୌଣସି କ୍ରିମିନାଲ ଯଦି କ୍ରାଇମ୍ କରିଥାଏ, ତାର ନାଁ ଯଦି ଆପଣ ସର୍ଚ୍ଚ କରିବାକୁ ଆରମ୍ଭ କରିବେ, ସେ ଯୋଉ ଯୋଉ କେସ୍ରେ ସମ୍ପୃକ୍ତ ତାର ସମସ୍ତ ଡିଟେଲ ଆସିପାରିବ। ଆମେ ଏ ଆପ୍ଲିକେସନର ନାଁ ଦେଇଛୁ କୁଣ୍ଡଳୀ।
ଆଧୁନିକ ପଦ୍ଧତିରେ ତଦନ୍ତ କରି ଅପରାଧୀଙ୍କୁ ଧରିବା ପାଇଁ ଓଡ଼ିଶା ପୋଲିସର ଯୋଜନାକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ହେଲେ ଯୋଜନାଗୁଡ଼ିକୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବାକୁ ମତ ରଖିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଜ୍ୱରରେ ପଡ଼ି।